ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ ଏହି RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏଇ ଅଧ୍ୟାୟରେ କ'ଣ ଦେଖିବା? ତୁମମାନଙ୍କର ହିଷ୍ଟ୍ରି ବା ଇତିହାସର ଚତୁର୍ଥ ଅଧ୍ୟାୟର ପଞ୍ଚମ ପାଠ, ଯାହାର ନାମ କ'ଣ? ଭିତ୍ତିଭୂମିର ବିକାଶ, ଯାହାକି ତୁମର ଇତିହାସର ଚତୁର୍ଥ ଅଧ୍ୟାୟର ପଞ୍ଚମ ପାଠ ବା ଶେଷ ପାଠ। ତ ଏହି ଅଧ୍ୟାୟରେ କ'ଣ କରିବା? ଆମେ ପାଖାପାଖି 45ଟି MCQକୁ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟାକୁ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଏହି ଏକ୍ଜାମଟି ତୁମମାନଙ୍କୁ ଏପ୍ରିଲ ମାସରେ ହେବାକୁ ଥିବା SA2 ଏକ୍ଜାମରେ ନିଶ୍ଚିତ ଭାବରେ ଏହି ଭିତରୁ କୋଶ୍ଚିନ୍ ଆସିବ। ତ ଦେଖ, ପ୍ରଥମ ପ୍ରଶ୍ନ କ'ଣ କହିଲା? ଦେଖ, ଦେଖିନେବା। ପ୍ରଥମ ପ୍ରଶ୍ନ କ'ଣ କହିଲା? ସାମାଜିକ ଐକ୍ୟ ଓ ଅର୍ଥନୈତିକ ସମୃଦ୍ଧିର ପ୍ରଥମ ଆବଶ୍ୟକତା କ'ଣ? ତେବେ ପ୍ରଥମେ ମନେ ରଖ, ଆମେ କ'ଣ ପାଠ ଦେଖୁଛେ ଆଜି ନା ଭିତ୍ତିଭୂମିର ବିକାଶ ଦେଖୁଛେ, ଯେଉଁଟାକି ତୁମମାନଙ୍କର ପଞ୍ଚମ ପାଠ। ଏବଂ MCQକୁ ଦେଖିନେବା ପୂର୍ବରୁ ତୁମେମାନେ ଏହି ପାଠ ବିଷୟରେ ନିଶ୍ଚିତ ଭାବରେ ପଢ଼ିଥିବା ଦରକାର, ଯାହାଫଳରେ ଯେଉଁ MC ଗୁଡ଼ିକ ଆମେ ଆଲୋଚନା କରୁଛେ ତାହାକୁ ତୁମେମାନେ ଠିକ୍ ଭାବରେ ବୁଝିପାରିବ ଏବଂ ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ କରିପାରିବ। ତେବେ ପ୍ରଶ୍ନ ଜାଣିନେଲ କ'ଣ କ'ଣ ଦେଲା। ତେବେ ଅପସନ୍ ଗୁଡ଼ିକ ଦେଲା ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଭିତ୍ତିଭୂମି। ତେବେ ସାମାଜିକ ଐକ୍ୟ ଓ ଅର୍ଥନୀତି କାହା ଉପରେ ନିର୍ଭର କରେ ନା ଅପସନ୍ ଡି ଭିତ୍ତିଭୂମି ହେବ ଠିକ୍ ଉତ୍ତର। ସେହିପରିକା ଏବେ ଦେଖ, 2 ନମ୍ବର କ'ଣ? କେଉଁ ଘଟଣା ପରେ ଓଡ଼ିଶାର ଭିତ୍ତିଭୂମିର ବିକାଶ ଧାରା ତ୍ୱରାନ୍ୱିତ ହେଲା? କେଉଁ ଘଟଣା ପରେ ଓଡ଼ିଶାର ଯେଉଁ ଭିତ୍ତିଭୂମି ଯେଉଁ ବିକାଶ ହେଇଥିଲା, ସେଇଟା ତ୍ୱରାନ୍ୱିତ ମାନେ କ'ଣ ହେଲା? ଆଗକୁ ଆଗକୁ ବଢ଼ିବାରେ ବା ଉନ୍ନତି କରିବାରେ ଲାଗିଲା। ଅପସନ୍ କ'ଣ? ସ୍ୱାଧୀନତା ପରେ, ସ୍ୱତନ୍ତ୍ର ଓଡ଼ିଶା ଗଠନ ପରେ, ଗଡ଼ଜାତ ମିଶ୍ରଣ ପରେ, ନୂତନ ରାଜଧାନୀ ପ୍ରତିଷ୍ଠା ପରେ। ତେବେ ଏଇଟା କ'ଣ ହେବାର ସଠିକ୍ ଉତ୍ତର ନା ଅପସନ୍ ସି, ଗଡ଼ଜାତ ଯେଉଁ ରାଜ୍ୟ ଗୁଡ଼ିକ ଯେଉଁ ଥିଲା ତାର ମିଶ୍ରଣ ପରେ ଯେଉଁ ଆମର ଓଡ଼ିଶା ପୂର୍ଣ୍ଣାଙ୍ଗ ଓଡ଼ିଶା ଗଠନ ହେଲା, ତାପରେ ଯାଇକରି ସ୍ୱାଧୀନତାର ଯେଉଁ ଭିତ୍ତିଭୂମି ବିକାଶ ଥିଲା ସେଇଟାକୁ ତ୍ୱରାନ୍ୱିତ କରାଯାଇଥିଲା। 3 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଅଛି। ପ୍ରଶ୍ନ ଦେଇଅଛି, ସ୍ୱାଧୀନତା ପାଇବା ବେଳକୁ ଓଡ଼ିଶା ଦେଇ ଯାଇଥିବା ଜାତୀୟ ରାଜପଥ ସଂଖ୍ୟା କେତେ ଥିଲା? ଅପସନ୍ 5, 10, 15, 20। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, 5ଟି। ସେହିପରି 4 ନମ୍ବର ପ୍ରଶ୍ନ, ଜାତୀୟ ରାଜପଥ 23 ତାଳଚେର ପାଖରେ କେଉଁ ଜାତୀୟ ରାଜପଥ ସହିତ ମିଶିଛି? ଯେଉଁ ଜାତୀୟ ରାଜପଥ ଦେଲା 23, ସେଇଟା ତାଳଚେର ପାଖରେ କେଉଁ ଜାତୀୟ ରାଜପଥ ସହିତ ମିଶିଛି? ଅପସନ୍ ଦେଲା କ'ଣ? ଜାତୀୟ ରାଜପଥ 6, 42, 75, 23। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, 42। 5 ନମ୍ବର ପ୍ରଶ୍ନ, ଭାରତରେ କେବେ ରେଳ ଚଳାଚଳ ଆରମ୍ଭ ହୋଇଥିଲା? ଭାରତରେ କେଉଁ ମସିହାରେ ପ୍ରଥମ ଥର ପାଇଁ ରେଳ ଚଳାଚଳ ଶୁଭାରମ୍ଭ କରାଯାଇଥିଲା? ଅପସନ୍ 1803, 1853, 1857, 1897। ତେବେ ଠିକ୍ ଉତ୍ତର ହେବ ବି, 1853 ମସିହା। 6, ପୂର୍ବତଟ ରେଳପଥର ଶୁଭାରମ୍ଭ କିଏ କରିଥିଲେ? ଯେଉଁ ଚାରିଟା ଅପସନ୍ ଦେଇଛି, ସେ ଅପସନ୍ ଭିତରୁ କେଉଁ ବ୍ୟକ୍ତି ଜଣକ ପୂର୍ବତଟ ରେଳପଥର ଶୁଭାରମ୍ଭ କରିଥିଲେ? ଅପସନ୍ ଇନ୍ଦିରା ଗାନ୍ଧୀ, ବିଶ୍ୱନାଥ କର, ବିଶ୍ୱନାଥ ପ୍ରତାପ ସିଂ, ସେପରି ଦେଲା ଦେବଗୌଡ଼ା, ବିଜୁ ପଟ୍ଟନାୟକ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଦେବଗୌଡ଼ା। 7, ବର୍ତ୍ତମାନ ଭାରତରେ କେତୋଟି ରେଳବାଇ ଜୋନ୍ ଅଛି? ଭାରତରେ ଥିବା ରେଳବାଇ ଜୋନ୍ର ସଂଖ୍ୟା କେତୋଟି? ତେବେ ଅପସନ୍ 12ଟି, 14ଟି, 15ଟି, 16ଟି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, 16ଟି। 8 ନମ୍ବର, 1971-72 ମସିହାରେ ପାରାଦୀପ ବନ୍ଦର କେତେ ପରିମାଣର ପଣ୍ୟ କାରବାର କରିଥିଲା? ତେବେ ଜାଣିଛ, ପଣ୍ୟ ଦ୍ରବ୍ୟ ହେଲା କଞ୍ଚାମାଲ, ଯେଉଁଟାକି ଆମଦାନୀ ରପ୍ତାନୀ ହେଉଛି, ସେଇଟା କେତେ ପରିମାଣରେ କରାଯାଇଥିଲା? ଅପସନ୍ କ'ଣ? 16 ଲକ୍ଷ ଟନ୍, 17 ଲକ୍ଷ ଟନ୍, 18 ଲକ୍ଷ ଟନ୍, 19 ଲକ୍ଷ ଟନ୍। ତେବେ ସଠିକ୍ ଉତ୍ତର ହେବ ଅପସନ୍ ଡି, 19 ଲକ୍ଷ ଟନ୍। 9 ନମ୍ବର ପ୍ରଶ୍ନ, ଶିଳ୍ପ ବିକାଶର ଜୀବନ ରେଖା କିଏ? ଗୋଟେ ଶିଳ୍ପ ଆଗକୁ କେମିତି ବିକାଶ ଯେଉଁ କରିବ, ତାର ଜୀବନ ରେଖା କିଏ? ଅପସନ୍ ଖଣିଜ ସମ୍ପଦ, ମାନବ ସମ୍ବଳ, ପ୍ରବିଧି, ବିଦ୍ୟୁତ ଶକ୍ତି। ତେବେ ଯେଉଁ ଚାରିଟା ଅପସନ୍ ଟିକେ ଅଲଗା ଦେଇଛି ପିଲାମାନେ, ଦେଖ କ'ଣ ଦେଇଛି? ବିଦ୍ୟୁତ ଶକ୍ତି ଦେଇଛି। କ'ଣ ଦେଇଛି? ବିଦ୍ୟୁତ ଶକ୍ତି ଦେଇଛି। ବିଦ୍ୟୁତ ଶକ୍ତି ପିଲାମାନେ ସବୁ ଘରୋଇ ଶିଳ୍ପ ହେଉ କି ଛୋଟ ଶିଳ୍ପ ହେଉ କି ଛୋଟ ବଡ଼ ଯେଉଁ ପ୍ରକାର ଶିଳ୍ପ ହେଉଛି, କ'ଣ ନା ବିଦ୍ୟୁତ ଶକ୍ତି ମୂଳ ଉପାଦାନ ହେଲା। ବିଦ୍ୟୁତ ଶକ୍ତି ନିଶ୍ଚିତ ଭାବରେ ସେଠାରେ ବ୍ୟବହୃତ ହୋଇଥିବ। ତେଣୁ ଏପରି ଯଦି ଦେଖିବାକୁ ଯିବା, ତେବେ ଶିଳ୍ପରେଖାର ଜୀବନ ରେଖା ହେଉଛି କ'ଣ? ବିଦ୍ୟୁତ ଶକ୍ତି, ଯାହାକି ଅପସନ୍ ଡି ହେବ ଠିକ୍ ଉତ୍ତର। 10 ନମ୍ବର, ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ କେବେ କାର୍ଯ୍ୟକ୍ଷମ ହେଲା? କେବେଠାରୁ ହୀରାକୁଦରେ ଜଳ ବିଦ୍ୟୁତ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯାଇଥିଲା? ଅପସନ୍ 1948, 1951 ମସିହା, 1995 ମସିହା, 1957। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, 1957 ମସିହା। ତ ପିଲାମାନେ, ଏଠାରେ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ହୀରାକୁଦ ଯେଉଁ ଜଳ ବିଦ୍ୟୁତ ପ୍ରକଳ୍ପ କେବେ କାର୍ଯ୍ୟକ୍ଷମ ହେଲା ତୁମେ ଜାଣିଲ। ତା ପୂର୍ବରୁ ହୀରାକୁଦ ପ୍ରକଳ୍ପ କେବେ ଶୁଭାରମ୍ଭ କରାଯାଇଥିଲା ସେଠାରେ ବା ଏହାର ଠିକ୍ ଉତ୍ତରଟି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବ। 11 ନମ୍ବର ପ୍ରଶ୍ନଟି ଦେଖ, ଭୁବନେଶ୍ୱରରୁ ପୁରୀ ବାଲିଘାଇ ଦେଇ କୋଣାର୍କ ଯାଇଥିବା ଜାତୀୟ ରାଜପଥର ଦୈର୍ଘ୍ୟ କେତେ? ଯେଉଁ ଜାତୀୟ ରାଜପଥ ଗୋଟେ ଅଛି, ଯେଉଁଟାକି ଭୁବନେଶ୍ୱର ପୁରୀ ବାଲିଘାଇ ଦେଇ ଯାଇଛି, ତାର ଦୈର୍ଘ୍ୟ କେତେ କିଲୋମିଟର ବା ତା ଲମ୍ବ କେତେ କିଲୋମିଟର? ଅପସନ୍ କ'ଣ ଦେଲା? 348, 310, 97, 77। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, 97 କିଲୋମିଟର। 12 ନମ୍ବର, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ସୃଷ୍ଟି ହେଲା? ତେବେ ଏଇଟା ତୁମେମାନେ ଜାଣିଥିବ, ସବୁ ବର୍ଷ ଏପ୍ରିଲ 1 ତାରିଖରେ ପାଳନ କରାଯାଉଛି। ତେବେ ଆର ବର୍ଷ ସଂଖ୍ୟା କେତେ ନା 1936 ମସିହା ଏପ୍ରିଲ 1। 13 ନମ୍ବର, କେଉଁ କାରଣ ପାଇଁ 1946 ମସିହା ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ବନ୍ଦ ରହିଲା? ଏମିତି କେଉଁ ଘଟଣା ପାଇଁ ଓଡ଼ିଶାରେ 1946 ମସିହା ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ବନ୍ଦ ରହିଥିଲା? ଅପସନ୍, ପରାଧୀନ ଫଳରେ, ଗଡ଼ଜାତ ମିଶ୍ରଣ ହୋଇନଥିବାରୁ, ରାଜନୈତିକ ଅସ୍ଥିରତା ପାଇଁ, ଅର୍ଥନୈତିକ ଅନଗ୍ରସରତା ପାଇଁ। ତ ପିଲାମାନେ, ଗଡ଼ଜାତ ମିଶ୍ରଣ ହେଇଗଲା ପରେ ମଧ୍ୟ ହେଲାନି। କ'ଣ ପାଇଁ ନା ସେତେବେଳେ ରାଜନୈତିକ ଅସ୍ଥିରତା ଦେଖାଦେଇଥିଲା। ଓଡ଼ିଶା ପ୍ରଦେଶ ସିନା ଗଠନ ହେଲା, ଲୋକମାନଙ୍କ ଭିତରେ ଏକତା ଭାବ ପ୍ରତିଷ୍ଠା ହୋଇନଥିଲା। ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ରାଜନୈତିକ ଅସ୍ଥିରତା ପାଇଁ। ତ ଷ୍ଟୁଡେଣ୍ଟସ୍, ଏବେ ଦେଖ 14 ନମ୍ବର ପ୍ରଶ୍ନ କ'ଣ ଦେଇଅଛି? ଓଡ଼ିଶାର ସମର୍ଥ ଲୋକମାନଙ୍କ ମଧ୍ୟରୁ ଶତକଡ଼ା କେତେ ଭାଗ କୃଷି କ୍ଷେତ୍ରରେ କାମ କରିଥାନ୍ତି? ଅପସନ୍ 60, 65, 70, 75। ତେବେ ଏହାର ସଠିକ୍ ଉତ୍ତର ହେବ ବି, 65 ଜଣ। 15 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି କୃଷିର ଭିତ୍ତିଭୂମି ସହିତ ସମ୍ପୃକ୍ତ ନୁହେଁ? ଏ ଯେଉଁ ଚାରିଟା ଅପସନ୍ ଭିତରୁ କେଉଁଟି କୃଷିର ଭିତ୍ତିଭୂମି ସହିତ ଏକଦମ ସମ୍ପୃକ୍ତ ନାହିଁ? କ'ଣ? ଜଳସେଚନ, ରୋଗ ପୋକ ନିୟନ୍ତ୍ରଣ, ଉନ୍ନତ ଯୋଗାଯୋଗ, ଉନ୍ନତ ସାରବିହୀନ ଯୋଗାଯୋଗ। ତ ପିଲାମାନେ, ଅପସନ୍ରୁ ତୁମେମାନେ ଜାଣିପାରୁଥିବ ଏ, ବି, ଡି ଭିତରେ ସାମଞ୍ଜସ୍ୟ ଅଛି, କିନ୍ତୁ ଯେଉଁ ଅପସନ୍ ସି ଦେଲା ସେଇଟା ଟିକେ ଅଲଗା। ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଉନ୍ନତ ଯୋଗାଯୋଗ। 16 ନମ୍ବର, ବିଦ୍ୟୁତ ଶକ୍ତି ଉତ୍ପାଦନ ଦୃଷ୍ଟିରୁ କେଉଁଟି ଭିନ୍ନ? ଯେଉଁ କରେଣ୍ଟ ଉତ୍ପାଦନ କରାଯାଉଛି ସେ ଭିତରୁ ଏ ଯେଉଁ ଚାରିଟା ଜାଗା ଦେଇଛି, ସେ ଜାଗା ଭିତରୁ କେଉଁଟା ଭିନ୍ନ? ରେଙ୍ଗାଲି, ବାଲିମେଳା, ଅପରକୋଲା ଆଉ ଇବ୍। ତେବେ ଦେଖିପାରୁଥିବ ସବୁଠାରୁ ଟିକେ ଅଲଗା କ'ଣ ନା ସି, ଇବ୍, ଯେଉଁଟାକି ଆମ ଓଡ଼ିଶାର ନୁହେଁ, ବୁଝିଲ ନା? ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଇବ୍। 17, ଜାତୀୟ ରାଜପଥ 53ର ଦୈର୍ଘ୍ୟ କେତେ କିଲୋମିଟର? 203, 210, 215, 524। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, 524 କିଲୋମିଟର। 18, ବିଜୁ ପଟ୍ଟନାୟକ ବିମାନ ବନ୍ଦର ବ୍ୟତୀତ ଓଡ଼ିଶାରେ ଆଉ କେତୋଟି ବିମାନ ଅବତରଣ କେନ୍ଦ୍ର ଅଛି? ତେବେ ପ୍ରଶ୍ନଟି ମନ ଦେଇ ଶୁଣ, ଦେଖ କ'ଣ କହିଲା ନା ବିମାନ ଅବତରଣ କେନ୍ଦ୍ର। ସେଇଟା ହେଲା ବିମାନ ବନ୍ଦର, ଏଇଟା ହେଲା ବିମାନ ଅବତରଣ କେନ୍ଦ୍ର ବା ଏମର୍ଜେନ୍ସି ଲ୍ୟାଣ୍ଡିଂ ବୋଲି ଯେଉଁଟାକୁ କୁହାଯାଉଛି। ତେବେ କେତେଟା ଅଛି? ଅପସନ୍ ଦେଲା 11, 13, 15, 17। ତେବେ ଏହାର ସଠିକ୍ ଉତ୍ତର ହେବ ବି, 13ଟି। 19, କେଉଁ ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? ତେବେ ଜାଣିଥିବ ଦ୍ୱିତୀୟ ବିଶ୍ୱଯୁଦ୍ଧ କେଉଁ ମସିହାରେ ପିଲାମାନେ ଆରମ୍ଭ ହୋଇଥିଲା। ଏଇଟା ମାନେ ନିଶ୍ଚିତ ଭାବରେ ଜାଣିଥିବ ପ୍ରଶ୍ନଟିକୁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, 1939 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ହୋଇଥିଲା। 20 ନମ୍ବର ପ୍ରଶ୍ନ, ଓଡ଼ିଶାର ଅର୍ଥନୈତିକ ବିକାଶର ଚାବିକାଠି କିଏ? ପୁଣି ଥରେ ଆସିଲା ଗୋଟେ ପ୍ରଶ୍ନ, ଓଡ଼ିଶାର ଅର୍ଥନୈତିକ ବିକାଶର ଚାବିକାଠି କିଏ? ତେବେ କୃଷି, ଶିଳ୍ପ, ବାଣିଜ୍ୟ, ସେବା। ତ ଆ ପୂର୍ବରୁ କୃଷିର ବିକାଶରେ ଆମେ ଏ ପ୍ରଶ୍ନଟାକୁ ଦେଖିଥିଲେ, ଓଡ଼ିଶାର ଅର୍ଥନୈତିକ ବିକାଶର ଚାବିକାଠି। ତେବେ ଅର୍ଥନୈତିକ କେମିତି ବଢ଼ିବ ନା ଆମର ଅଧିକାଂଶ ଲୋକମାନଙ୍କ ବୃତ୍ତିକୁ ନେଇକରି। ତେବେ ବୃତ୍ତି କ'ଣ ଓଡ଼ିଶାରେ ନା ଅଧିକାଂଶ କୃଷି। ତେବେ ଓଡ଼ିଶାର ଅର୍ଥନୈତିକ ବିକାଶ ଉତ୍ତର କ'ଣ ହେବ ନା ଏ କୃଷି ହେବ ଠିକ୍ ଉତ୍ତର। 21, କେଉଁ ମସିହା ଠାରୁ ଓଡ଼ିଶାରେ ଭିତ୍ତିଭୂମି ବିକାଶ କାର୍ଯ୍ୟକ୍ରମ ଆରମ୍ଭ କରାଗଲା? ଅପସନ୍ ଗୁଡ଼ିକ ଦେଖିପାରୁଛ। ତେବେ 1946, 47, 50, 51। ତେବେ ସଠିକ୍ ଉତ୍ତର ହେବ ଅପସନ୍ ଏ, 1946 ମସିହା। 22 ନମ୍ବର, ଅବିଭକ୍ତ ପୁରୀ ଜିଲ୍ଲାରେ କେତୋଟି କେନାଲ ଦ୍ୱାରା ଜଳସେଚିତ କରାଯାଉଛି? ଯେଉଁ କୃଷି କ୍ଷେତ୍ର ଗୁଡ଼ିକ ଅଛି, କେତେଟା କେନାଲ ଦ୍ୱାରା ଜଳସେଚିତ କରାଯାଉଛି? ଚାରୋଟି, ଛଅଟି, ଆଠଟି, 10ଟି। ତେବେ ସଠିକ୍ ଉତ୍ତର ହେବ ସି, ଆଠଟି। 23, ଦ୍ୱିତୀୟ ବିଶ୍ୱଯୁଦ୍ଧ କେଉଁ ମାସରେ ଶେଷ ହେଲା? ତ ପିଲାମାନେ ଦେଖିଲେ ଆରମ୍ଭ ହୋଇଥିଲା କେବେ? 1939। ତେବେ ଶେଷ ହେଲା କେବେ ନା ଅପସନ୍ ବି, 1945। 24 ନମ୍ବର, ଜାତୀୟ ରାଜପଥ 5 ସହିତ ମଙ୍ଗୁଳିଠାରେ କେଉଁ ଜାତୀୟ ରାଜପଥ ମିଶିଛି? ଯେଉଁ ଜାତୀୟ ରାଜପଥ 5 ଅଛି ଆମର, ମଙ୍ଗୁଳିଠାରେ କେଉଁ ଜାତୀୟ ରାଜପଥ ତା ସହିତ ମିଶିଯାଇଛି? ତେବେ ଅପସନ୍ କ'ଣ ଦେଲା? ଜାତୀୟ ରାଜପଥ 42, ଜାତୀୟ ରାଜପଥ 75, ଜାତୀୟ ରାଜପଥ 203, ଜାତୀୟ ରାଜପଥ 215। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଜାତୀୟ ରାଜପଥ 42। 25 ନମ୍ବର, ପୁରୀ ଜିଲ୍ଲାର ମୁଖ୍ୟ କେନାଲର ନାମ କ'ଣ? ତେବେ ଦେଖିଲେ ପୁରୀ ଜିଲ୍ଲାରେ କେତେଟା କେନାଲରେ ନା ଆଠଟି କେନାଲ ଦ୍ୱାରା ଜଳସେଚିତ କରାଯାଉଛି। ସେ ଆଠଟି କେନାଲ ଭିତରୁ କେଉଁଟା ହେଲା ମୁଖ୍ୟ କେନାଲ? ତେବେ ଅପସନ୍ ଗୁଡ଼ିକ ପୁରୀ କେନାଲ, ଶାସନ କେନାଲ, ମାଛ ଗାଁ କେନାଲ, ଡି ଦେଲା ପଟ୍ଟାମୁଣ୍ଡାଇ କେନାଲ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ ନା ପୁରୀ କେନାଲ ହେବ ସଠିକ୍ ଉତ୍ତର। 26 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଅଛି। ନିମ୍ନଲିଖିତ ମଧ୍ୟରୁ କେଉଁ କେନାଲଟି ମହାନଦୀର ତ୍ରିକୋଣଭୂମି ଅନ୍ତର୍ଗତ କେନାଲ ନୁହେଁ?
ତେବେ ଅପସନ୍ ତାଳଦଣ୍ଡା କେନାଲ, ମାଛଗାଁ, ପଟ୍ଟାମୁଣ୍ଡାଇ କେନାଲ, ଶାସନ କେନାଲ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି, ଶାସନ କେନାଲ। 27, ବର୍ତ୍ତମାନ ଓଡ଼ିଶା ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥର ସଂଖ୍ୟା କେତେ? ତେବେ ଅପସନ୍ ଦେଲା 10, 22, 20, 25। ତେବେ ପ୍ରଶ୍ନ ଦେଇଛି ଜାତୀୟ ରାଜପଥର ସଂଖ୍ୟା କେତେ? ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, 22, ଯେଉଁଟାକି ଓଡ଼ିଶା ମଧ୍ୟ ଦେଇ ଯାଇଛି। 28 ନମ୍ବର, ଓଡ଼ିଶା ମଧ୍ୟରେ ଜାତୀୟ ରାଜପଥ 55ର ଦୈର୍ଘ୍ୟ କେତେ କିଲୋମିଟର? ଯେଉଁ ଜାତୀୟ ରାଜପଥ ଦେଲା 55, ତା'ର ଦୈର୍ଘ୍ୟ ବା ଲମ୍ବ କେତେ କିଲୋମିଟର? ଅପସନ୍ ଦେଲା 391, 409, 495, 226। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, 226 କିଲୋମିଟର। 29, 1897 ମସିହାରେ ଓଡ଼ିଶା ଦେଇ ଯାଇଥିବା ରେଳପଥର ଦୈର୍ଘ୍ୟ କେତେ ଥିଲା? ଯେଉଁ 1897 ମସିହାରେ ଓଡ଼ିଶାରେ ରେଳପଥର ଦୈର୍ଘ୍ୟ କେତେ କିଲୋମିଟର ଥିଲା? ଅପସନ୍ 358, 389, 414, 526। ତେବେ ଏହାର ଠିକ୍ ଉତ୍ତର ପିଲାମାନେ ଅନୁମାନ କରିପାରୁଥିବ, ଯଦି ପଢ଼ିଥିବ। ତେବେ କ'ଣ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, 358 କିଲୋମିଟର। 30 ନମ୍ବର, କେଉଁ ମସିହାଠାରୁ ଗୋପାଳପୁର ବନ୍ଦର ଏକ ମଧ୍ୟମ ଶ୍ରେଣୀର ବନ୍ଦର ଭାବେ କାର୍ଯ୍ୟ କରୁଛି? ତୁମେ ଜାଣିଛ, ଓଡ଼ିଶାର ବା ଆମର ଗଞ୍ଜାମ ଜିଲ୍ଲାରେ ଏକ ଗୋପାଳପୁର ବନ୍ଦର କାର୍ଯ୍ୟକ୍ଷମ କରୁଛି। ଯେଉଁ ବନ୍ଦର କେଉଁ ମସିହାଠାରୁ ମଧ୍ୟମ ବନ୍ଦର ଭାବେ କାମ କରୁଅଛି? 1987, 1985, 1983, 1981। ତେବେ ଏହାର ସଠିକ୍ ଉତ୍ତର ହେବ 1987 ମସିହା। 31, ଓଡ଼ିଶାର ଜାତୀୟ ରାଜପଥର ଦୈର୍ଘ୍ୟ କେତେ କିଲୋମିଟର? ତେବେ ଓଡ଼ିଶାର ସମୁଦାୟ ଜାତୀୟ ରାଜପଥ ମିଶିଲେ କେତେ ଦୈର୍ଘ୍ୟ କିଲୋମିଟର ହେବ? ତେବେ ଅପସନ୍ ଗୁଡ଼ିକ ଦେଖିପାରୁଥିବ, କ'ଣ ଦେଇଅଛି? 3565 କିଲୋମିଟର, ସେହିପରି 56, ସେହିପରି 3356, 4510। ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, 4510 କିଲୋମିଟର। 32 ନମ୍ବର, ଧାନମଣ୍ଡଳରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଯାଇଥିବା ଜାତୀୟ ରାଜପଥର ସଂଖ୍ୟା କେତେ? ଧାନମଣ୍ଡଳରୁ କେଉଁଠି ଯାଇଛି ନା ପାରାଦ୍ୱୀପ ଯାଇଥିବା ଯେଉଁ ଜାତୀୟ ରାଜପଥ ଅଛି, ତା'ର ସଂଖ୍ୟା କେତେ? ତେବେ କ'ଣ ଦେଇଛି? 43, 5, 5 ଏ, 75। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, 5 ଏ। 33 ନମ୍ବର, ଓଡ଼ିଶାରେ କେବେ ରେଳ ଚଳାଚଳ ଆରମ୍ଭ ହେଲା? ତେବେ ଓଡ଼ିଶାରେ ରେଳ ଚଳାଚଳ ନେଇ ଗୋଟେ ପ୍ରଶ୍ନ ଥିଲା, କିନ୍ତୁ ଏବେ ପଚାରିଲେ ଓଡ଼ିଶାରେ କେବେ ରେଳ ଚଳାଚଳ ଆରମ୍ଭ ହୋଇଥିଲା? ଅପସନ୍ 1853, 1857, 1897, 1899। ତେବେ ଷ୍ଟୁଡେଣ୍ଟ, ଏହାର ଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ସି, 1897 ମସିହାରୁ। 34, ସ୍ୱାଧୀନତା ପାଇଲା ବେଳକୁ ଓଡ଼ିଶାର ରେଳପଥର ଦୈର୍ଘ୍ୟ କେତେ ଥିଲା? ଯେତେବେଳେ ଓଡ଼ିଶା ସ୍ୱାଧୀନତା ହେଇଥିଲା, ସେତେବେଳେ ଓଡ଼ିଶାର ରେଳପଥର ସମୁଦାୟ ଦୈର୍ଘ୍ୟ କେତେ ଥିଲା? ଅପସନ୍ ଗୁଡ଼ିକ 526, 723, 815, 914 କିଲୋମିଟର। ତେବେ ଠିକ୍ ଉତ୍ତର ହେବ ଅପସନ୍ ଡି, 914 କିଲୋମିଟର। ଏବେ ଦେଖ, 35 ନମ୍ବର ପ୍ରଶ୍ନ କ'ଣ ଦେଲା ଦେଖ। 35 ନମ୍ବର ପ୍ରଶ୍ନ ଦେଲା, ପୂର୍ବତଟ ରେଳପଥର ଶୁଭାରମ୍ଭ କେବେ ହୋଇଥିଲା? ଅପସନ୍ 1975 ଜୁନ୍ 14, 1986 ମେ 13, 1919 ମାର୍ଚ୍ଚ 15, 1996 ଅଗଷ୍ଟ 8। ତେବେ ସଠିକ୍ ଉତ୍ତର ହେବ ଅପସନ୍ ଡି, 1996 ଅଗଷ୍ଟ 8 ତାରିଖ। 36, ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ କେବେ କାର୍ଯ୍ୟକ୍ଷମ ହେଲା? ପ୍ରଥମ ଦେଖିଲେ କ'ଣ, ପୂର୍ବତଟ ରେଳପଥ କେବେ ଶୁଭାରମ୍ଭ ହେଲା। ଦ୍ୱିତୀୟରେ କହିଲା, ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେବେ ଭୁବନେଶ୍ୱରଠାରେ କାର୍ଯ୍ୟକ୍ଷମ ହେଲା। ତେବେ ଅପସନ୍ 2001, 2, 3, 4। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, 2003 ଏପ୍ରିଲ ମାସରେ। 37 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ରେଳବାଇ ଡିଭିଜନଟି ଇଷ୍ଟ କୋଷ୍ଟ ରେଳବାଇ ଜୋନ୍ର ନୁହେଁ? ଅପସନ୍ ଚକ୍ରଧରପୁର, ସମ୍ବଲପୁର, ୱାଲ୍ଟିୟର, ଖୋର୍ଦ୍ଧା ରୋଡ଼। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଚକ୍ରଧରପୁର। 38 ନମ୍ବର, ବିଜୁ ପଟ୍ଟନାୟକ ବିମାନ ବନ୍ଦରଟି କେଉଁଠାରେ ଅବସ୍ଥିତ? ବିଜୁ ପଟ୍ଟନାୟକ ଯେଉଁ ବିମାନ ବନ୍ଦର ଅଛି, ସେଇଟା କେଉଁଠାରେ ଅଛି? କଟକ, ଭୁବନେଶ୍ୱର, ସମ୍ବଲପୁର, ସୁନାବେଡ଼ା। ତେବେ ଏହାର ସଠିକ୍ ଉତ୍ତର ହେବ ବି, ଭୁବନେଶ୍ୱରଠାରେ ଅବସ୍ଥିତ। 39 ନମ୍ବର, ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ କେବେଠାରୁ ଏକ ଏୟାର କାର୍ଗୋ କମ୍ପ୍ଲେକ୍ସ କାର୍ଯ୍ୟ କରୁଛି? କେଉଁଠି ନା ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ। ଅପସନ୍ 1991, 92, 93, 95। ତେବେ ଠିକ୍ ଉତ୍ତର ହେବ ଅପସନ୍ ଡି, 1995 ମସିହା। 40 ନମ୍ବର, ଓଡ଼ିଶାରେ କେତୋଟି ହେଲିପ୍ୟାଡ଼ ଅଛି? ଓଡ଼ିଶାରେ ଥିବା ହେଲିପ୍ୟାଡ଼ ସଂଖ୍ୟା କେତୋଟି? ତେବେ ଏହାର ଅପସନ୍ ଗୁଡ଼ିକ ଦେଲା 12, 14, 16, 18। ତେବେ ଠିକ୍ ଉତ୍ତର ହେବ ଅପସନ୍ ସି, 16। 41 ନମ୍ବର, ଟାଟା କମ୍ପାନୀ ସହାୟତାରେ କେଉଁଠାରେ ଏକ ବୃହତ ବନ୍ଦର ନିର୍ମାଣ ସମ୍ଭବ ହୋଇଅଛି? ଅପସନ୍ ଗୁଡ଼ିକ ଚାନ୍ଦବାଲି, ଧାମରା, ଗୋପାଳପୁର, ପାରାଦୀପ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଧାମରାଠାରେ। 42 ନମ୍ବର ପ୍ରଶ୍ନ, ସ୍ୱାଧୀନତା ପାଇବା ବେଳକୁ କେଉଁଠାରେ ଏକ ତାପଜ ବିଦ୍ୟୁତ କେନ୍ଦ୍ର ଥିଲା? ଓଡ଼ିଶା ସ୍ୱାଧୀନତା ପାଇବା ବେଳକୁ କେଉଁଠାରେ ଏକ ତାପଜ ବିଦ୍ୟୁତ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା? ତେବେ ଜାଣିଛ, ଆମ ରେଶମ ନଗରୀ କୋଉଟା ବା ସିଲ୍କ ସିଟି କୋଉଟା? ବ୍ରହ୍ମପୁର। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ବ୍ରହ୍ମପୁର। 43, ଇବ୍ ଓ ତାଳଚେରର ବିଦ୍ୟୁତ ଉତ୍ପାଦନ କ୍ଷମତା କେତେ? 808 ମେଗାୱାଟ, 818 ମେଗାୱାଟ, 880 ମେଗାୱାଟ, 890 ମେଗାୱାଟ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, 880 ମେଗାୱାଟ।
44 ନମ୍ବର, ଓଡ଼ିଶାରେ ଜଳବିଦ୍ୟୁତ ଉତ୍ପାଦନ ସାମର୍ଥ୍ୟ କେତେ ବା ଓଡ଼ିଶାର ଜଳବିଦ୍ୟୁତରୁ କେତେ ପରିମାଣରେ କରେଣ୍ଟ ଉତ୍ପାଦନ ହେଉଅଛି? 1967 ମେଗାୱାଟ, 1976 ମେଗାୱାଟ, 1697 ମେଗାୱାଟ, 1769 ମେଗାୱାଟ। ତେବେ ଏହାର ସଠିକ୍ ଉତ୍ତର ହେବ 1976 ମେଗାୱାଟ। ତ ଷ୍ଟୁଡେଣ୍ଟ, ସେଇ ଆଧାରରେ ତ ତୁମମାନଙ୍କର ଇତିହାସର ଏଇ ଚାପ୍ଟରଟା ସରିଯାଇଛି। ତ ଆଗାମୀ ଭିଡ଼ିଓକୁ ତୁମମାନେ ନିଶ୍ଚିତ ଭାବରେ RTM education କ୍ଲାସେସ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଏବଂ ଭିଡ଼ିଓ ଗୁଡ଼ିକ ଦେଖ, ଯାହାଫଳରେ ତୁମମାନେ ବୁଝିପାରିବ। ଯାହା କିଛି ଡାଉଟ୍ ରହୁଛି, ତୁମମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ତ ପିଲାମାନେ, ରହୁଛି, ଧନ୍ୟବାଦ।